କେତେ ଦିନ ହେଲା ଖାଇ ନଥିଲେ। କାଲି ସୁପକାର ମହାସ୍ୱାର ମାନେ ମହାଆନନ୍ଦରେ ଯୋଡ଼େ ରୋଷେଇ କରି ଦେଇଥିଲେ, ତାକୁ ଖାଇ ପିଇ ମହାପ୍ରଭୁ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକି ଅନେଇ ରହିଛନ୍ତି। ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଆଜି ଅତି ଅତ୍ୟନ୍ତ ସୁନ୍ଦର ପାଗ ଅନୁକୂଳ ପ୍ରଦାନ କରିଛନ୍ତି। ଝିପି ଝିପି ବରଷାରେ ସୁରପୁରବାସୀ, ଝିପି ଝିପି ବରଷା ହଉଛି। ମେଘାର୍ଚ୍ଛନ କରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳ ସିଂହଦ୍ୱାର ଇନ୍ଦ୍ର ମେଘ ଦ୍ୱାର ଆବୃତ କରି ରହିଛନ୍ତି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ତିନି ରଥ ଶୋଭା ବୃକ୍ଷ ମହିମଣ୍ଡଳେ ମହିମଣ୍ଡଳେ ରଥତ୍ରୟ ବିରାଜମାନ କରିଛନ୍ତି। ଆଜ୍ଞାମାଳ ଦେଇଥିଲେ କାଲି ଉଠୁ ଉଠୁ ଅଣସର ଘରୁ ନେତ୍ର ଉତ୍ସବ ହେଲା, ସକାଳ ଧୂପ ପୂଜା ବଢିଲା। ପଚାରିଲେ କୁଆଡେ ଗଲା? ମୁଁ ଆଉ ରହିବି ନାହିଁ ଏଠି, ମୁଁ ନବଦିନାତ୍ମିକ ଯାତ୍ରା କରିବି, ମୁଁ ଆଡ଼ପ ମଣ୍ଡପକୁ ଯିବି, ଅନ୍ତର ବେଦୀ ମହୋତ୍ସବ କରିବି, ମୋର ଭକ୍ତମାନଙ୍କୁ ହୃଦୟରେ ଲଗାଇବି, ମୋର ଭକ୍ତମାନଙ୍କୁ ପରିତ୍ରାଣ କରିବି ଏବଂ ମୋର ପ୍ରିୟ ଗୁଣ୍ଡିଚା ଯାତ୍ରା, ଯାହା ମୋର ଅତ୍ୟନ୍ତ ପ୍ରିୟ ଯାତ୍ରା ଅଟେ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର, କିନ୍ତୁ ଯାତ୍ରା ଭିତରେ ରାଜାଧିରାଜା ଯାତ୍ରା ହଉଛନ୍ତି, ଯୋଉ ଯାତ୍ରାରେ ନିଜେ ସ୍ୱୟଂ ସେ ହିଁ ଯାତ୍ରା କରନ୍ତି। ଯେତେ ଦ୍ୱାଦଶ ଯାତ୍ରା, ସବୁ ଯାତ୍ରାରେ ସେ ଆଜ୍ଞାମାଳ ଦିଅନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱ ସ୍ୱ ପ୍ରତିଭା ମାନେ ଯାତ୍ରା ଉତ୍ସବ ଯାନିଯାତ୍ରା ପର୍ବ ପାଳନ କରନ୍ତି। କିନ୍ତୁ ଆଜିର ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନାତ୍ମିକ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ବ୍ରହ୍ମ ଉତ୍ସବ ଲୀଳା। ସ୍ୱୟଂ ବ୍ରହ୍ମ ଆଜି ଲୀଳା କରିବେ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଜୀବମାନଙ୍କର ସହିତ ଲୀଳା କରିବେ ମହାପ୍ରଭୁ। ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ଆଜି ଲୀଳା କରିବେ। ସାରା ଜଗତ, ସାରା ବିଶ୍ୱ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଜୀବ, ଋଷି, ଦେବ ସମସ୍ତେ ଦର୍ଶନ କରିବେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଆରାଧ୍ୟ ଦେବତା, ଯୁଗ ଯୁଗ କାଳ କାଳ ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରି କନ୍ଦରାଧିବାସୀ ଆଜି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କରିବା ପାଇଁ ଉଦ୍ୟମ କରୁଛନ୍ତି। ତିନି ରଥ ଶୋଭାବୃକ୍ଷ ବିରାଜ ତହିଁ, ଯିବା ପାଇଁ ଚାରମାଳ ପ୍ରସ୍ତୁତ ତିନି ରଥରେ, ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ଏ ଚାର ମାଳେ କିଏ ଯିବେ, କିଏ ଯିବେ ରେ ଚାର ମାଳରେ? ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ ପିଲେ, ରଥକୁ ଚଳେ। ଏଇ ମାର୍ଗକୁ ଦେଖ, ଇଏ ହଉଛି ଚାର ମାଳ, ଇଏ କାଳ କାଳ ଧରି ହୋଇଛି ରୁନ୍ଧା, ଫାଳ ଫାଳ ତାଳ ପଟାରେ ଛନ୍ଦା। ଏ କାଳ ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ, ରଥକୁ ଚଳେ। ରଥ ପ୍ରସ୍ତୁତ, ବୁଝିବା କଣ ଚାଲିଛି। ମହାପ୍ରଭୁଙ୍କର ଏଇ ପବିତ୍ର ରଥ ଉତ୍ସବ ଦେଖିବା ପାଇଁ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନରନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ। କିଏ କୋଠାରେ, କିଏ କୋଉଠି, କିଏ ମନ୍ଦିରରେ। ରାତିରେ କାଲି ରାତି ଯାକ ଲୋକ ଚାଲିଛନ୍ତି। ବର୍ଷା ଝୁପୁ ଝୁପୁ ହୋଇ ପଡୁଛି। ବର୍ଷାକାଳୀନ ଯାତ୍ରା ଇଏ। ଏ ଯାତ୍ରାରେ ବର୍ଷା ନହେଲେ କି ଆନନ୍ଦ ଥାଏ। ଇଏ ବର୍ଷାକାଳୀନ ଯାତ୍ରା, ଆଷାଢ଼ସ୍ୟମ ଶୀତ ପକ୍ଷରେ ପ୍ରଭୁଙ୍କର ଏଇ ପବିତ୍ର ରଥଯାତ୍ରା, ଏ ରଥଯଜ୍ଞ ଉତ୍ସବ ଯଜ୍ଞର ଏ ମହାନ ଫଳ ସ୍ୱରୂପ, କୃପା ସ୍ୱରୂପ ଏ ପବିତ୍ର ବାହାର ବର୍ଷା। ପ୍ରିୟ ଆତ୍ମନ, ସମସ୍ତେ ଆମେ ସୂଚନା ଦେବାକୁ ଚାହୁଁ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ଶ୍ରୀଗୁଣ୍ଡିଚା ଯାତ୍ରା। ସମଗ୍ର ଓଡ଼ିଶାରେ, ଭାରତ ବର୍ଷରେ ସମସ୍ତେ ଆଜି ପବିତ୍ର ଯାତ୍ରାରେ ଜଗନ୍ନାଥଙ୍କୁ ଆଜି ସମସ୍ତେ ସ୍ମରଣ କରନ୍ତି, ଚିନ୍ତନ କରନ୍ତି। ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍। କେଉଁଦିନ ଚିନ୍ତା କର ନ କର, ବର୍ଷ ତମାମ ଚିନ୍ତା ନ କର, କିନ୍ତୁ ଆଜି ଗୋଟିଏ ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଏଇ ତିଥିରେ ହିଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦୀ ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।